ହାଏ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ। ପିଲାମାନେ, ଆମେ ଆକ୍ଟିଭ୍ ପାସିଭ୍ର ଅନେକ ଭିଡ଼ିଓ ଆଲୋଚନା କରିସାରିଲେଣି। ଆଜି ଆମେ ଆଉ ଏକ ଆକ୍ଟିଭ୍ ପାସିଭ୍ର ଷ୍ଟ୍ରକ୍ଚର ଆଲୋଚନା କରିବା। ଷ୍ଟ୍ରକ୍ଚର ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଯଦି ଅନ୍ୟ ଭିଡ଼ିଓ ଗୁଡ଼ିକ ତୁମେ ଦେଖିନାହ, ତାହେଲେ ପ୍ଲେ ଲିଷ୍ଟରେ ସବୁ ଲିଷ୍ଟ କରାହେଇଛି, ତାକୁ ତୁମେ ଦେଖିପାରିବ। ଦେଖ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେ କଜେଟିଭ୍ ଭର୍ବକୁ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରାଯାଏ। କଜେଟିଭ୍ ଭର୍ବକୁ କିପରି ଆକ୍ଟିଭରୁ ପାସିଭକୁ କନଭର୍ଟ କରାଯାଏ, ସେ ବିଷୟରେ ଆଜି ଆଲୋଚନା କରିବା। ଦେଖ, ବାକ୍ୟରେ ସବଜେକ୍ଟ ପରେ କଜେଟିଭ୍ ଭର୍ବ ଏବଂ ତାପରେ ଇନଫିନାଇଟିଭ୍ ୱିଦାଉଟ୍ ଟୁ ଥାଏ। ଏପରି ବାକ୍ୟରେ ପାସିଭ୍ ପାଇଁ ଆମେ କ'ଣ କରିବାକୁ ପଡ଼ିବ? ପିଲାମାନେ, ବୁଝିପାରିଲ ନାହିଁ? ମୁଁ ତାକୁ ସ୍ପିଡ଼ କହିଦେଲି ନା। କେତେକ ବାକ୍ୟରେ ସବଜେକ୍ଟ ପରେ ଆମର ରହିଛି କଜେଟିଭ୍ ଭର୍ବ ରହିଛି ଏବଂ ତାପରେ ରହିଛି ଆମର ଇନଫିନାଇଟିଭ୍ସ ରହିଛି ୱିଦାଉଟ୍ ଟୁ, ବିନା ଟୁରେ ରହିଛି। ଆଉ ଏପରି ବାକ୍ୟ ଥିଲେ ତାକୁ କିପରି ଆକ୍ଟିଭରୁ ପାସିଭ୍ କରାଯାଏ, ସେ ବିଷୟରେ ଆଲୋଚନା କରିବା। ଦେଖ, ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି ପିଲାମାନେ, ଭିଡ଼ିଓଟିକୁ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ପାଖକୁ। ତୁମମାନେ ବି ଶିଖିବ, ତୁମ ସାଙ୍ଗମାନେ ବି ଶିଖିବେ। ଦେଖ, ପ୍ରଥମେ କ'ଣ କରିବାକୁ ପଡ଼ିବ? ଯେଉଁ କଜେଟିଭ୍ ଭର୍ବ ରହିଛି ବା ଇନଫିନାଇଟିଭ୍ ୱିଦାଉଟ୍ ଟୁ ରହିଛି, ତାକୁ କିପରି ଆକ୍ଟିଭରୁ ପାସିଭ୍ କରାଯିବ, ସେ ବିଷୟରେ ଦେଖ। ତ ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା, ଅବଜେକ୍ଟକୁ ସବଜେକ୍ଟ କରାଯାଏ। ଏଠି ଯେଉଁ ଆମର ରହିଛି ଅବଜେକ୍ଟ ରହିଛି, ତାକୁ ଆମେ ସବଜେକ୍ଟ କରିବା। ପିଲାମାନେ, ବୁଝିପାରିଲ ନା? ଅବଜେକ୍ଟକୁ ସବଜେକ୍ଟ କରିବା, ତାପରେ ବି ଭର୍ବ ଲଗାଯାଏ ଏବଂ କଜେଟିଭ୍ ଭର୍ବ ରଖାଯାଏ। ସେକେଣ୍ଡରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ବି ଭର୍ବ ଅଛି, ତ ବି ଭର୍ବକୁ ଲଗାଯାଏ, ବି ଭର୍ବକୁ ଲଗାଯାଏ ଆଉ ସେଇ କଜେଟିଭ୍ ଭର୍ବ ଯେଉଁ ରହିଛି ତାକୁ ରଖାଯାଏ। ବୁଝିପାରିଲ ନା ପିଲାମାନେ? ଅବଜେକ୍ଟକୁ ସବଜେକ୍ଟ କରାଯାଏ ଆଉ ବି ଭର୍ବ ଲଗାଯାଏ ଆଉ କଜେଟିଭ୍ ଭର୍ବ ଯାହା ରହିଛି ତାକୁ ସେମିତି ରଖାଯାଏ। ତାପରେ ଥାର୍ଡ଼ରେ କ'ଣ କରାଯାଏ? To plus infinitive କୁ ବ୍ୟବହାର କରାଯାଏ, କୁ ବ୍ୟବହାର କରାଯାଏ। ତାହେଲେ ଅବଜେକ୍ଟକୁ ସବଜେକ୍ଟ କରାଯାଏ, ବି ଭର୍ବ ଲଗାଯାଏ ଆଉ କଜେଟିଭ୍ ଭର୍ବ ଯେଉଁ ରହିଛି ତାକୁ ବି ରଖାଯାଏ ଆଉ ଟୁ ପ୍ଲସ୍ ଇନଫିନାଇଟିଭକୁ ବ୍ୟବହାର କରାଯାଏ। ପିଲାମାନେ ଦେଖ, ବର୍ତ୍ତମାନ ଗୋଟେ ଆକ୍ଟିଭ ଏକ୍ଜାମ୍ପଲ୍ ନେବା। He made me laugh. Example ହେଲା "He made me laugh." ଦେଖ, "He made me laugh." ତାହେଲେ ଏଇଭଳି ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭ୍ କରାଯାଏ, ଲକ୍ଷ୍ୟ କର। ତାହେଲେ କ'ଣ ହେବ ଏଠି? "He made me laugh." ଏଠି ଅବଜେକ୍ଟ କିଏ ପିଲାମାନେ? ଅବଜେକ୍ଟ ହେଉଛି ମି। ତାହେଲେ ଅବଜେକ୍ଟକୁ କ'ଣ କରାଯାଏ ନା, ଯେଉଁଟା ଅବଜେକ୍ଟ ଥାଏ ତାକୁ ଆମେ ସବଜେକ୍ଟ ଜାଗାରେ ଲେଖାଯାଏ। ତାହେଲେ ଆମକୁ ଏଇଟା ଲେଖିବାକୁ ପଡ଼ିବ ଯେ ଆଇ, ଯେହେତୁ ଏଇଟା ପାଷ୍ଟ ଟେନ୍ସ ରହିଛି, ତେଣୁ ଆମକୁ ବି ଭର୍ବ ୱାଜ୍ ଲେଖିବାକୁ ପଡ଼ିବ। ତାପରେ ଯେଉଁ କଜେଟିଭ୍ ଭର୍ବ ରହିଛି ମେଡ୍, ତାକୁ ଆମେ ଲେଖିବାକୁ ପଡ଼ିବ ମେଡ୍। ତାପରେ to, made to laugh, laugh। ଦେଖ, ଆମେ ଏଠି କ'ଣ କଲେ ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର। ଏଠି ଯେଉଁ ସେଣ୍ଟେନ୍ସ ଦେଇଛି "He made me laugh", ଏଇ ସେଣ୍ଟେନ୍ସଟାକୁ ଆମେ କିପରି ଆକ୍ଟିଭରୁ ପାସିଭ୍ କଲେ ପିଲାମାନେ ଲକ୍ଷ୍ୟ କର। ପ୍ରଥମେ କଥା ହେଲା, ଅବଜେକ୍ଟକୁ ସବଜେକ୍ଟ କରାଗଲା, ଏଠି ବି ଭର୍ବ ଲଗାଯାଏ ଆଉ କଜେଟିଭ୍ ଭର୍ବ ସେ ଯାହା ଅଛି ସେୟା ରହାଯାଏ। ତାପରେ ଟୁ ପ୍ଲସ୍ ଇନଫିନାଇଟିଭକୁ ବ୍ୟବହାର କରାଯାଏ। ବୁଝିପାରିଲ ନା?
ତାହେଲେ ଏଠି "He made me laugh" ଦେଇଛି। ତାହେଲେ ଏଠି ହି ହେଲା ସବଜେକ୍ଟ, ମେଡ୍ ହେଲା ଭର୍ବ, ମି ହେଲା ଅବଜେକ୍ଟ। ଦେଖ, ଏଠି ହି ହେଲା ସବଜେକ୍ଟ, ମେଡ୍ ହେଲା ଭର୍ବ, ମି ହେଲା ଅବଜେକ୍ଟ, ଆଉ ଲାଫ୍ ତ ଜାଣିଛ ଭର୍ବ ଆକାର ରହିଛି। ଦେଖ, ଏଠି କ'ଣ ହେଲା ନା ଅବଜେକ୍ଟ ଯେଉଁ ରହିଛି ତାକୁ ସବଜେକ୍ଟ କରିବା। ଏଠି ଅବଜେକ୍ଟ ରହିଲା ମି, ତାହେଲେ ମି ତାର ସବଜେକ୍ଟ ଫର୍ମ ହେଲା I. I ରହିଲା। ଯେହେତୁ ଏଠି ମେଡ୍ ଭର୍ବ ରହିଛି ପାଷ୍ଟ ଟେନ୍ସ, ତେଣୁ ଆମକୁ ଏଠି ପାଷ୍ଟ ଟେନ୍ସର ବି ଭର୍ବ ଲଗାଇବାକୁ ପଡ଼ିବ, ଯେଉଁଟାକି I ପାଖରେ ୱାଜ୍ ଲାଗେ, I was. ତାପରେ ମେକ୍, ମେଡ୍, ମେଡ୍। ତାପରେ ଭର୍ବର ଏଠି ଭର୍ବ ଥ୍ରୀ ୟୁଜ୍ କରାଯାଇଛି, I was made. ତାପରେ ଆମକୁ ଟୁ ୟୁଜ୍ କରିବାକୁ ପଡ଼ିବ। ଟୁ ପ୍ଲସ୍ ଇନଫିନାଇଟିଭକୁ ବ୍ୟବହାର କରାଯାଏ କହିଛି। ଟୁ ପ୍ଲସ୍ ଇନଫିନାଇଟିଭକୁ ବ୍ୟବହାର କରାଯାଏ। ତାହେଲେ ଆମକୁ ଏଠି ଟୁ ଲଗାଗଲା। ତାପରେ ଏଠି ଯେଉଁ ଭର୍ବ ରହିଛି ପିଲାମାନେ, ସେଇ ଭର୍ବଟା ଲେଖାଯିବ। ତାହେଲେ ହେଲା କ'ଣ ନା "He made me laugh" ଲେଖା ହେଇଛି ନା, ସେଟା ପାସିଭରେ ହେଲା "I was made to laugh". I was made to laugh. ପିଲାମାନେ, ବୁଝିପାରିଲ ନା ଯେ କଜେଟିଭ୍ ଭର୍ବ ଥିଲେ କିପରି ଆକ୍ଟିଭରୁ ପାସିଭ୍ କରାଯାଏ, ସେ ବିଷୟରେ ବୁଝିପାରିଲ ନା ନାହିଁ ମୋତେ କୁହ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖ, ପୁଣି ଥରେ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେମାନେ ବୁଝିପାରିବ। ଦେଖ, ଏକ୍ଜାମ୍ପଲ୍ ଗୁଡ଼ିକ ପିଲାମାନେ ଖାତାରେ ଲେଖ, ପରୀକ୍ଷା ପାଇଁ ପ୍ରିପେୟାର ହୁଅ। "They made us work." Example ନେବା, ଆକ୍ଟିଭରେ ରହିଛି "They made us work". ତାହେଲେ କ'ଣ ହେବ ପିଲାମାନେ? କହିଥିଲି "They made us work" ରହିଛି। ତାକୁ ଯେତେବେଳେ ପାସିଭ୍ ସେଣ୍ଟେନ୍ସରେ କରିବା ତ କେମିତି କନଭର୍ଟ କରିବା ନା ଏଠି ଯେଉଁ ରହିଛି ଅବଜେକ୍ଟ, ଦେ ହେଲା ସବଜେକ୍ଟ, ମେଡ୍ ହେଲା ଭର୍ବ, ଟୁ, ତାପରେ ଅସ୍ ହେଉଛି ଅବଜେକ୍ଟ, ତାପରେ ୱାର୍କ ଏଠି ଭର୍ବ। ଦେଖ, ଏଠି "They made us work", ଆମ ଷ୍ଟ୍ରକ୍ଚର ଅନୁସାରେ ବା ଯାହା ଏଠି ଲେଖା ହେଇଛି ତାକୁ କିପରି ଆମେ କରିବା ନା ଏଠି ଯେଉଁ ଅବଜେକ୍ଟ ରହିଛି ତାକୁ ସବଜେକ୍ଟ କରିବା। ତାହେଲେ ପାସିଭରେ କ'ଣ ହେବ? ଅସ୍ ମାନେ ଏଠି we ହେବ। କ'ଣ ହେବ ପିଲାମାନେ? We. ଯେହେତୁ ଏଠି ପାଷ୍ଟ ଟେନ୍ସ ଅଛି, ତାହେଲେ ଆମକୁ ଏଠି ୱେୟାର କରିବାକୁ ପଡ଼ିବ, we were. ତାପରେ ଭର୍ବ ଥ୍ରୀ, ତାହେଲେ ସେଇ ମେଡ୍ ରହିଛି, ସେ ମେଡ୍ ରହିବ। ତାହେଲେ we were made. ତାପରେ ଆମକୁ ଟୁ ୟୁଜ୍ କରିବାକୁ ପଡ଼ିବ। ତାପରେ ଯେଉଁ ଭର୍ବ ରହିଛି ଏଠି ସେଇ ଭର୍ବ ୟୁଜ୍ କରିବାକୁ ପଡ଼ିବ। ତାହେଲେ "We were made to work." ପିଲାମାନେ, ବୁଝିପାରିଲ ନା? ତାହେଲେ "They made us work" ହେବ "We were made to work." କ'ଣ ହେବ ନା "We were made to work." କ'ଣ କଲି ମୁଁ ଏଠି ନା ଏଠି ଯେଉଁ ଅସ୍ ରହିଛି ତାର ସବଜେକ୍ଟ, ଅସ୍ର ସବଜେକ୍ଟ ଫର୍ମକୁ ଲେଖିନି ଏଠି we. ତାପରେ ଆମକୁ ବି ଭର୍ବ ଲଗାଇବା ପାଇଁ ପଡ଼ିବ। ଏଠି ୱେୟାର ଲଗେଇଲି, ପାଷ୍ଟ ଟେନ୍ସ ଯେହେତୁ ଅଛି, V2। ଏଠି ଯଦି ଭର୍ବଟା ରହିଛି ପାଷ୍ଟ ଟେନ୍ସରେ, ତେଣୁକୁ ମୋତେ ଏଇଟା ୱେୟାର ଲଗାଇବାକୁ ପଡ଼ିଲା, କାହିଁକିନା ବି ଭର୍ବ ୟୁଜ୍ କରାଯାଏ। ତାପରେ ଏଠି ଯେଉଁ ମେଡ୍ ଭର୍ବ ରହିଛି ତାର ଥାର୍ଡ଼ ଫର୍ମ ୟୁଜ୍ କରାଗଲା, made, make, made, made. ତାପରେ ଆମକୁ ଟୁ ୟୁଜ୍ କରିବାକୁ ପଡ଼ିଲା, କାହିଁକିନା ଟୁ ପ୍ଲସ୍ ଇନଫିନାଇଟିଭକୁ ବ୍ୟବହାର କରାଯାଏ ବୋଲି କୁହାଯାଇଛି। ତାହେଲେ ଏଠି ଆମେ ଟୁ ଲେଖିନି। ତାପରେ ଯେଉଁ ଭର୍ବ ରହିଛି ସେଇ ଭର୍ବକୁ ଲେଖାଯାଏ। ବୁଝିପାରିଲ ନା ନାହିଁ? ତାହେଲେ ହେଲା କ'ଣ ନା "They made us work" ହେଲା "We were made to work." ତାହେଲେ ଏଇଭଳି ଭାବରେ ଆକ୍ଟିଭ ସେଣ୍ଟେନ୍ସକୁ ପାସିଭ୍ ସେଣ୍ଟେନ୍ସରେ କନଭର୍ଟ କରାଯାଏ। ଯେତେବେଳେ କଜେଟିଭ୍ ଭର୍ବ ଥିବ, ତେଣୁ ଆକ୍ଟିଭ୍ ସେଣ୍ଟେନ୍ସକୁ ପାସିଭ୍ ସେଣ୍ଟେନ୍ସରେ ଏଇଭଳି ଭାବରେ ପରିବର୍ତ୍ତନ କରାଯାଏ। ତାପରେ ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଟିକେ ଲକ୍ଷ୍ୟ କର। ଦେଖ, ଆଉ କ'ଣ ସବୁ ରହିଛି ଏକ୍ଜାମ୍ପଲ୍ ନେବା। କିନ୍ତୁ ଲେଟ୍ କଜେଟିଭ୍ ଭର୍ବର ପାସିଭରେ ଇନଫିନାଇଟିଭ୍ ପୂର୍ବରେ ଟୁ ଲାଗେ ନାହିଁ। ଯେତେବେଳେ ପିଲାମାନେ ମନେ ରଖ ଯେ ଯେତେବେଳେ କଜେଟିଭ୍ ଭର୍ବଟା ଲେଟ୍ ହେଇଥିବ, ଲେଟ୍, LET, ଯେତେବେଳେ କଜେଟିଭ୍ ଭର୍ବଟି ଲେଟ୍ ହେଇଥିବ ସେତେବେଳେ ଆମେ ଟୁ ୟୁଜ୍ କରିବା ନାହିଁ, ଟୁ ୟୁଜ୍ କରିବା ନାହିଁ, ୟୁଜ୍ କରିବା ନାହିଁ।
ମାନେ ଆମକୁ ଟୁ ୟୁଜ୍ କରିବାକୁ ପଡ଼ିବ ନାହିଁ। ତ ସେଭଳି ସେଣ୍ଟେନ୍ସ ଥିଲେ କ'ଣ କରିବାକୁ ପଡ଼ିବ, ତୁମେ ଟିକେ ଲକ୍ଷ୍ୟ କର। ଏକ୍ଜାମ୍ପଲ୍ ଦେଖ, I let her dance. ଆକ୍ଟିଭରେ ରହିଛି I let her dance. I let her dance ରହିଛି। ତାକୁ ଯେତେବେଳେ ଆମେ ପାସିଭ୍ କରିବା, ତ କ'ଣ ହେବ? ଏଠି ଯେଉଁ ଲେଖା ହେଇଛି I let Har dance, ତାହେଲେ ପିଲାମାନେ କହିଲ ଦେଖି ଯେ ଏଠି କ'ଣ ରହିଛି? ଏଠି ଯେଉଁ ଅବଜେକ୍ଟ ରହିଲା, ଏଠି ଯେଉଁ ସବଜେକ୍ଟ ରହିଲା, ଏଠି ଲେଟ୍ ଭର୍ବ ରହିଲା, ତାପରେ ଦେଖ ଏଠି ଡ୍ୟାନ୍ସ ରହିଛି। ତାହେଲେ ଏଇ ହର୍ ଲେଖା ହେଇଛି ନା, ଆମକୁ ଏଠି ସବଜେକ୍ଟ ଫର୍ମ ଲେଖିବାକୁ ପଡ଼ିବ, ସି ଲେଖିବାକୁ ପଡ଼ିଲା। ତାପରେ କ'ଣ ହେବ ନା ୱାଜ୍। ଏଠି ଯେଉଁ ଲେଟ୍ ଲେଖା ହେଇଛି, ଆମକୁ ସେଇ ଲେଟ୍ ଲେଖିବାକୁ ପଡ଼ିବ, LET let. ତାପରେ ଯେହେତୁ ଏଠି ଟୁ ୟୁଜ୍ କରାଯିବ ନାହିଁ, ତେଣୁ ଆମକୁ ଲେଖିବାକୁ ପଡ଼ିବ ସି ୱାଜ୍ ଲେଟ୍ ଡ୍ୟାନ୍ସ। ବୁଝିପାରିଲ ନା ପିଲାମାନେ? I let her dance, ଏଇଭଳି ସେଣ୍ଟେନ୍ସ, ମାନେ ଏଠି ଲେଟ୍ ୟୁଜ୍ କରାଯାଇଛି। ଯଦି ଲେଟ୍ ୟୁଜ୍ କରାଯାଇଥିବ, ତାହେଲେ କ'ଣ କରିବାକୁ ପଡ଼ିବ ନା ଲେଟ୍ ୟୁଜ୍ କରାହେଇଥିଲେ ଟୁ ଆମେ ଯେଉଁ ଏଠି ୟୁଜ୍ କରନ୍ତି, ସେ ଟୁଟା ୟୁଜ୍ କରାଯିବ ନାହିଁ। ତାହେଲେ ହେବ I let Har dance ହେବ ସି। ଏଠି ଯେଉଁ ହର୍ ରହିଛି ଅବଜେକ୍ଟ, ତାହା ସବଜେକ୍ଟ ଫର୍ମରେ ଏଠି ବ୍ୟବହାର କରାଯାଏ। ଏଠି ଯେଉଁ ଅବଜେକ୍ଟ ରହିଛି, ତାହା ସବଜେକ୍ଟ ଫର୍ମ ବ୍ୟବହାର କରାଯାଏ। ହର୍ ତାର ସବଜେକ୍ଟ ଫର୍ମ ହେଲା ସି। ତାପରେ ଏଠି ୱାଜ୍ ଲଗାହେଲା, ତାପରେ ଲେଟ୍ ଲଗାହେଲା, V3 form. ତାପରେ ଏଠି ଟୁ ଡ୍ୟାନ୍ସ ବଦଳରେ ଆମେ ଲେଖିବାକୁ ପଡ଼ିଲା ଡ୍ୟାନ୍ସ ଲେଖିବାକୁ ପଡ଼ିଲା, କାହିଁକିନା ସି ୱାଜ୍ ଲେଟ୍ ଡ୍ୟାନ୍ସ। କାହିଁକିନା ଏଠି ଟୁ ୟୁଜ୍ ହେବ ନାହିଁ, ଏଇଥିପାଇଁ କି ଏଠି ଲେଟ୍ ଭର୍ବ ୟୁଜ୍ କରାଯାଇଛି। ତାହେଲେ କଜେଟିଭ୍ ଭର୍ବ ପ୍ଲସ୍ ଲେଟ୍ ଯଦି ୟୁଜ୍ କରାଯାଇଥିବ, ତାହେଲେ ଆମକୁ ଟୁ ୟୁଜ୍ କରିବାକୁ ପଡ଼ିବ ନାହିଁ। ଏଇଭଳି ଭାବରେ ପିଲାମାନେ ଆକ୍ଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ ପାସିଭ୍ ସେଣ୍ଟେନ୍ସରେ କନଭର୍ଟ କରିବ। ପିଲାମାନେ ବୁଝିପାରିଲ ନା? ତୁମର ଆଜି ଆକ୍ଟିଭ୍ ପାସିଭ୍ ସବୁ ସରିଗଲା। ୟାପରେ ଆମେ ନେକ୍ସଟ ଟପିକ୍ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନଙ୍କୁ ମୁଁ ତୁମକୁ କହି ରଖୁଛି, ଯଦି ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତାହେଲେ ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିଦେବ। ଆକ୍ଟିଭ୍ ପାସିଭ୍ରେ ତୁମର କୌଣସି ଅସୁବିଧା ରହିବ ନାହିଁ। ଦେଖ, ୟା ପରେ ନେକ୍ସଟ ଆମେ ଟପିକ୍ ଆଲୋଚନା କରିବା।